ଜିଲ୍ଲାସ୍ତରୀୟ କଳା ମହୋତ୍ସବ ଖାନନଗର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଜିଲ୍ଲାଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। ବିଭିନ୍ନ ବ୍ଲକରୁ ଆସିଥିବା ପ୍ରତିଯୋଗୀମାନଙ୍କର ପ୍ରଦର୍ଶନକୁ ବିଚାର କରି ବିଚାରକମାନେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଚୟନ କରିଛନ୍ତି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପ୍ତିମୟୀ ଶୁଭଦର୍ଶିନୀ ଓ ସୋନାମିକା ରାୟ ଯୋଗ ଦେଇଥିବା ବେଳେ ବିଚାରକ ଭାବେ ରାଜ୍ୟର ସୁନାମଧନ୍ୟ କଳାକାର ପରମାନନ୍ଦ ସାହୁ, ବିଶ୍ୱନାଥ ମିଶ୍ର, ଅଜୟ କୁମାର ମହାନ୍ତି, ତନ୍ମୟ କୁମାର ହୋତା, ଶ୍ରୀତପା ମିଶ୍ର, ବିଶ୍ୱମୋହନ କବି ଓ ଅନ୍ୟ କଳା ଶିକ୍ଷକମାନେ ବିଚାରକ ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ବିଚାରକମାନଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ସଂଯୋଜିକା ଡକ୍ଟର ସୁଚିସ୍ମିତା ମହାନ୍ତି କାର୍ଯ୍ୟକ୍ରମର ସଂଯୋଜନା ଓ ସଞ୍ଚାଳନ କରିଥିଲେ।
ଅଛି ପାଇଁ ସ୍ୱାଗତ କରୁଛି। ଖାଲି ଏଠି କହି ରଖିବି ଯେ କଳା ଉତ୍ସବ ବର୍ତ୍ତମାନ ଏଇଟା ଯାହାକି ସମଗ୍ର ଭାରତବର୍ଷର ଗୋଟେ ବହୁତ ଆକର୍ଷଣୀୟ କାର୍ଯ୍ୟକ୍ରମ, କିନ୍ତୁ କୋଭିଡ଼ ପରିସ୍ଥିତିରେ ଆମେ ତାକୁ ଯେହେତୁ ଆଭାସୀ ଭାବରେ କରୁଛେ, ତେଣୁ ଏଇଟା ରଙ୍ଗାରଙ୍ଗ ହେଇପାରୁନି। କିନ୍ତୁ ଗୋଟିଏ ଖୁସି କଥା ଯେ ଆମର ରାଜ୍ୟସ୍ତରକୁ ଯେଉଁ ପିଲାମାନେ ମନୋନୀତ ହେବେ ଆମ କଟକ ଜୋନ୍ରୁ, ସେମାନଙ୍କ ପାଇଁ ଆମେ ଫିଜିକାଲି ଗୋଟେ ଏଠି କରିବା, ଯେଉଁଟାକି ଷ୍ଟେଟ୍ ପାଇଁ ଭର୍ଚୁଆଲ, କିନ୍ତୁ ଆମର ଏଠି କଟକ ଜିଲ୍ଲାର ଜୋନାଲ ଲେବୁଲରେ ସେଇଟା ଗୋଟେ ଫିଜିକାଲି କରିବା। ସେଇଟାକୁ ପିଲାମାନେ ଯାହା ପରଫର୍ମାନ୍ସ ଦେବେ ଏଠି ଡାଇରେକ୍ଟଲି ହେବ, ସେଠି ସେମାନେ ସେଠି ଜୁରିମାନେ ଦେଖିବେ। ତେଣୁ ମୁଁ ଏଇ ଯେଉଁ 4 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେବ, ଆଜି ଅଛି ଜିଲ୍ଲାସ୍ତରୀୟ, ଆସନ୍ତାକାଲି ଜୋନାଲ ଲେବୁଲର ଏବଂ 30 ଆଉ 1 2 ଦିନ ଅଛି ଆମର ରାଜ୍ୟସ୍ତରୀୟ। ସେ କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗିତା କାମନା କରିବି ଏବଂ ସଫଳତା କାମନା କରିବି। ଆମ କଟକ ଜିଲ୍ଲା ଆଜି ଯଦି ଆମେ କାର୍ଯ୍ୟକ୍ରମ କରୁଛେ, ଯାହା ଆମ ପାଖକୁ ଆସି ପହଞ୍ଚିଛି ଆଭାସୀ ମାଧ୍ୟମରେ ପିଲାମାନଙ୍କର ପରଫର୍ମାନ୍ସ, ସେଗୁଡ଼ିକ ବେଷ୍ଟ ପରଫର୍ମାନ୍ସ ଆମେ ବାଛିବା ଏବଂ ଆଶା ରଖିବା ସେମାନେ ଜୋନାଲ ଲେବୁଲରୁ ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ଯାଆନ୍ତୁ। ଖାଲି ଷ୍ଟେଟ୍ ଲେବୁଲ ନୁହେଁ, ଆମ ପାଖରେ ଏମିତି ପ୍ରତିଯୋଗୀ ଅଛନ୍ତି ଯେଉଁମାନେ କି ବିଗତ 3 ବର୍ଷ ଧରି ନ୍ୟାସନାଲ ଲେବୁଲରେ ଅଳ୍ପକରେ ଫାଷ୍ଟ ହେବାରୁ ବଞ୍ଚିତ ହେଉଛନ୍ତି। ଆମର ଜଣେ ଡ୍ୟାନ୍ସର ଅଛନ୍ତି ଯିଏକି ସେ ଚିନ୍ମୟ ବୋଲିକିରି, ମୋର ଭାରି ପ୍ରିୟ ପିଲାଟି, ସାର୍ ଜାଣିଛନ୍ତି। ସେ ସବୁ ବର୍ଷ 3 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ ସେ ସେକେଣ୍ଡ ହେଇଯାଉଛି ଏବଂ ଡେସିମାଲରେ ପଏଣ୍ଟ କେତେ କେତେ ଡେସିମାଲରେ ହେଇଯାଉଛି। ମୁଁ ତ 2 ବର୍ଷ ତାଙ୍କୁ ନେଇକି ଯାଇଥିଲି ସାଙ୍ଗରେ, ମୁଁ ଦେଖିଛି ତାକୁ ଭାରି ସମସ୍ତେ ଆପ୍ରିସିଏଟ୍ କରନ୍ତି, କିନ୍ତୁ କୌଣସି କାରଣରୁ ଟିକେ ଟିକେ କୋଉଠି ତାର ରହିଯାଏ। ଆମେ ଆଶା କରିବା ଏ ବର୍ଷ ମଧ୍ୟ ସେ ପିଲାଟା ଥାଇପାରେ। ସେମିତିଆ ପିଲା ବହୁତ ଅଛନ୍ତି। ଆମେ କଟକ ପିଲାମାନେ କେମିତି ନ୍ୟାସନାଲ ଲେବୁଲକୁ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।